नमस्कार, मैं पत्रकार चंद्रमणि बेहेरा, बारपहाड़ एक्सप्रेस न्यूज में आपका स्वागत है। अम्माभोनाब्लॉक वीडीओ को पश्चिम ओडिशा आदिवासी महासंघ के दावी पत्र प्रदान। पश्चिम ओडिशा आदिवासी महासंघ की ओर से आदिवासी हरिजनों को सरकारी योजना से वंचित लेकर अम्माभोनाब्लॉक वीडीओ शंकरबाग को लिखित दावी पत्र प्रदान किया। आदिवासी मांग है कि प्रधानमंत्री आवास योजना व राशन कार्ड व मधुबाबू पेंशन योजना के तहत गरीब व्यक्ति को सुविधा उपलब्ध कराने के लिए दावी पत्र उल्लेख किया है। उन्होंने चेतावनी दी है कि अगर इस दिशा में आवश्यक कदम नहीं उठाया गया तो आने वाले दिनों में आदिवासी महासंघ द्वारा प्रखंड का घेराव किया जाएगा। आदिवासी संघ के जिला संपादक त्रिलोचन भुए के नेतृत्व में कर्मदेव बेहेरा, केशव भुए, अलेख गंड, ललित कुमार भुए, भगवतिया भुए, हाड़ू धरुआ उपस्थित थे।
ମୋ ନାଁ ହେଉଛି ତ୍ରିଲୋଚନ ଭୁଏ, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଗଠନ ବରଗଡ଼ ଜିଲ୍ଲା କମିଟିର ଜିଲ୍ଲା ସମ୍ପାଦକ।
ଆଜ ଆପଣ ଯେନ୍ ଦାବିପତ୍ର ଦେଲେ ଆମର ବିଡ଼ିଓକେ, କେନ୍ ଦାବିପତ୍ରରେ କାଣା ଲେଖା ଥିଲା ଆଉ କାଣା ବିଷୟ ଆଲୋଚନା କଲେ?
ଦେଖୁନ୍, ଆମର ଆଦିବାସୀ ସଂଗଠନ ତରଫରୁ ଆମେ ବାରମ୍ବାର ଲିଖିତ ଅଭିଯୋଗ କରି ଆସୁଛୁ ଯେ ଯେନ୍ମାନେ ନିରୀହ ଗରିବ ଆଦିବାସୀମାନେ ଆମ ପ୍ରଧାନମନ୍ତ୍ରୀ ଆବାସରେ ପାଇବାରେ ବଞ୍ଚିତ ଅଛନ୍, ତ ମଧୁବାବୁ ପେନ୍ସନ୍ ଯୋଜନାରେ ବଞ୍ଚିତ ଅଛନ୍, କିମ୍ବା ରାସନ କାର୍ଡ଼ର କଥା କହେମା, ରାସନ କାର୍ଡ଼ରେ ବି ବହୁତ ଗରିବ ଲୋକମାନେ ବଞ୍ଚିତ ଅଛନ୍। ଖାଲି ଆଦିବାସୀ ବୋଲି ନୁହେଁ, ସେ ଅନ୍ୟ ବର୍ଗର ବି ଗରିବ ଲୋକମାନେ ବି ବଞ୍ଚିତ ଅଛନ୍। ଆଉ ଯେନ୍ମାନେ ପାଇବାର ଯୋଗ୍ୟତା, ସେ ଲୋକମାନଙ୍କୁ ଯୋଗାଇ ଦିଆଯାଉ ବୋଲିକରି ଆମେ ବାରମ୍ବାର ଅମାମନା ବ୍ଲକର ବିଡ଼ିଓ ଆଜ୍ଞାଙ୍କୁ ଭାବେ ଅଭିଯୋଗ କରୁଛୁ ଆଉ ଜଣେଇ ଆସୁଛୁ ବି, ମୌଖିକ ହିସାବରେ ଜଣେଇ ଆସୁଛୁ। ତ ଆଜି ଅମାମନା ବ୍ଲକ ଆଜ୍ଞାଙ୍କୁ ଫେର୍ ଆମର ସଂଗଠନ ତରଫରୁ ଲିଖିତ ଭାବେ ଦିଆଗଲା ଯେ ଯେନ୍ମାନେ ପ୍ରକୃତରେ ପାଇବାର ଯୋଗ୍ୟତା, ତାହାକୁ ଠିକ୍ ହିସାବରେ ତଦନ୍ତ କରିକି ଦିଆଯାଉ ବୋଲିକିରି ଆଲୋଚନା ହେଲା ବିଡ଼ିଓଙ୍କ ସାଙ୍ଗେ। ଆଉ ଯେନ୍ମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ବି ବଞ୍ଚିତ ଅଛନ୍, ତାଙ୍କୁ ଠିକ୍ ହିସାବରେ ତଦନ୍ତ କରିକି ଦିଆ କହିଛନ୍। ଆଉ ଯଦି ବି କିଛି କାର୍ଯ୍ୟକାରୀ ନହେଲା, ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଗଠନ ତରଫରୁ ଉମାମନା ବ୍ଲକରେ ଘେରାଉ କରାଯିବ।
ଆଉ ମୁଇଁ ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲା ଆଦିବାସୀ ସଂଘର ଆମର ଅମାଭନା ବ୍ଲକର ପ୍ରେସିଡେଣ୍ଟ ଅଛେ। ଆଉ ଆମେ ଆଜି ବିଡ଼ିଓ ଆଜ୍ଞାକୁ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଆମର ଆଦିବାସୀମାନେ କେନ୍ତା ସମସ୍ତେ ସବୁ ସୁବିଧା ସୁଯୋଗ ପାଇବେ, ଯେନ୍ତା ଆମର ଇନ୍ଦିରା ଆବାସ ଯୋଜନା ହଉ କି ଆମର ବିଜୁ ପକ୍କା ଯୋଜନା ହଉ, ସବୁ ଯୋଜନାରେ ଆମେ ଗରିବମାନେ କେନ୍ତା ପାଇପାରବେ, ସେଟା ଆମେ ଦାବି କଲୁ। ତାରପରେ ଯେତ୍କି ବି ସମସ୍ୟା ଅଛି ଆମର ଆଦିବାସୀମାନଙ୍କର ତଥା ଗରିବମାନଙ୍କର ବି, ଅନ୍ୟ ବର୍ଗର ଗରିବମାନଙ୍କର ବି ସମସ୍ୟା କେନ୍ତା ସମାଧାନ ହେବା, ସେଥିର୍ ଲାଗି ଆଜ୍ଞାକୁ ବି ଆଜି ଦାବିପତ୍ରଟେ ଦେଲୁ। ଆଉ ସେ ଆମର କଥାକେ ରଖିଲେ ଆଉ ନିଶ୍ଚିତ ଭାବେ ଆରଥର ପଦକ୍ଷେପ ନେମା। ଆଉ ସମସ୍ତେ କେନ୍ତା ଇ ପାଇପାରବେ, ସମସ୍ତେ ଘର ପାଇପାରବେ, ଭତ୍ତା ପାଇପାରବେ, ଆଉ ଇ ଯେତ୍କି ବି ସମସ୍ୟା ଅଛି, ସବୁ ସମସ୍ୟା କେନ୍ତା ସମାଧାନ ହେଇପାରବା, ସେଥିର୍ ବିଚାର କର୍ମା ବୋଲି ଆଜ୍ଞା କହିଲେ।